ଓଡ଼ିଶା ଲୋକସେବା ଆୟୋଗ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଲୋକସେବା ଆୟୋଗ ତରଫରୁ କଳା, ବାଣିଜ୍ୟ ଓ ବିଜ୍ଞାନର ବିଭିନ୍ନ ବିଷୟ ପାଇଁ 606ଟି ଅଧ୍ୟାପକ ପଦବୀ ଖାଲି ଅଛି, ଯେଉଁଥିରୁ ଆଦିବାସୀମାନଙ୍କ ପାଇଁ 136ଟି, ହରିଜନମାନଙ୍କ ପାଇଁ 98ଟି, ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ 66ଟି ସ୍ଥାନ ସଂରକ୍ଷିତ ଅଛି ଓ ଅନ୍ୟ 306ଟି ସ୍ଥାନ ଅସଂରକ୍ଷିତ ଅଛି ଓ ସେହି 606ଟି ସ୍ଥାନ ମଧ୍ୟରୁ 202ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମାଷ୍ଟର ଡିଗ୍ରୀ କରିଥିବା ସହ ନେଟ୍ କ୍ୱାଲିଫାଏ କିମ୍ବା PhD କରିଥିବା ଆବଶ୍ୟକ। ବୟସ ସୀମା: 1 ଜାନୁଆରୀ 2020 ଶେଷ ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 21ରୁ 48 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆଦିବାସୀ, ହରିଜନ, SCBC, ମହିଳା, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯାଇଛି। ଆବେଦନ ଦେୟ ରହିଛି 400 ଟଙ୍କା। ଆଦିବାସୀ, ହରିଜନ ଓ 40% ଭିନ୍ନକ୍ଷମମାନଙ୍କ ପାଇଁ ଆବେଦନ ଦେୟ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। OPSCର ଅଫିସିଆଲ ୱେବସାଇଟ୍ opsconline.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 8 ଫେବୃଆରୀ 2020ରୁ 2 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଆବେଦନ ଦେୟ ପଇଠ କରିବାର ଶେଷ ତାରିଖ ହେଉଛି 6 ମାର୍ଚ୍ଚ 2020। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।